ଅନୁଭବ ମହାନ୍ତିଙ୍କ ବେଳା ଖରାପ। ବିବାହର 7 ଦିନ ପରେ ଜାଗୃତି କଲେ ଘରେ ତାଣ୍ଡବ, ମୁଣ୍ଡରେ ହାତ ଦେଇଦେଲେ ପରିବାର ସମସ୍ତେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ଏବେ ପରିବାରରେ ସମସ୍ତେ ଜାଗୃତିଙ୍କ ବ୍ୟବହାର ଦେଖି ଚକିତ ହୋଇଯାଇଛନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜାଗୃତି ଅନୁଭବଙ୍କ ଝିଆରୀଙ୍କ ସହିତ ଏମିତି କିଛି କରିଛନ୍ତି, ଯାହା ଶୁଣିବା ପରେ ଆପଣମାନେ ବି ଚକିତ ହୋଇପଡ଼ିବେ। ହଁ ଦର୍ଶକ ବନ୍ଧୁ, ଜାଗୃତିଙ୍କୁ ନେଇ ଯେଉଁ ଭାବନା ଥିଲା ଅନୁଭବଙ୍କ ପରିବାର ଲୋକଙ୍କ ମନରେ, ତାହା ଭୁଲ ପ୍ରମାଣିତ ହୋଇଛି। ଜାଗୃତି ଶୁକ୍ଳା ଅନୁଭବଙ୍କ ହାତ ଧରି ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଅନୁଭବଙ୍କ ପରିବାରରେ 7 ଦିନ ବିତାଇଛନ୍ତି। ଆଉ ଏହାରି ଭିତରେ ଜାଗୃତିଙ୍କ ବ୍ୟବହାର ଦେଖି ପରିବାର ଲୋକେ ସମସ୍ତେ ତାଜୁବ ହୋଇପଡ଼ିଛନ୍ତି। ଏମିତିକି ଅନୁଭବ ମହାନ୍ତି ଯାହାଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି, ମାନେ ଅନୁଭବଙ୍କ ଝିଆରୀଙ୍କ ସହିତ ଏମିତି କାମ କରିଛନ୍ତି ଜାଗୃତି ଶୁକ୍ଳା, ଯାହା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଦୀର୍ଘଦିନ ଧରି ଭଲ ପାଉଥିବା ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତି ବିବାହ କରିଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କ ହାତ ଧରିଥିଲେ ଅନୁଭବ ମହାନ୍ତି। ଆଉ ପରିବାରରେ ସମସ୍ତେ ଭାବିଥିଲେ କି ଜାଗୃତି କିପରି ହୋଇଥିବେ, ଭଲ ହୋଇଥିବେ ନା ଖରାପ ହୋଇଥିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଜାଗୃତି ଶୁକ୍ଳା ଅନୁଭବଙ୍କ ପତ୍ନୀ ପରିବାରରେ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଛନ୍ତି। ଅନୁଭବଙ୍କ ଝିଆରୀ ମାନେ ଅନୁଭବଙ୍କ ଝିଆରୀଙ୍କୁ ଏତେ ସ୍ନେହ ମମତା ଦେଉଛନ୍ତି ଯେ ସମସ୍ତେ ତାହା ଦେଖି ତାଜୁବ ହୋଇପଡ଼ିଛନ୍ତି। ଏବେ ଜାଗୃତିଙ୍କୁ ଅନୁଭବଙ୍କ ପରିବାରରେ ସମସ୍ତେ ଢେର ଅଧିକ ଭଲ ପାଉଛନ୍ତି। ଅନୁଭବ ମହାନ୍ତିଙ୍କ ବେଳା ଖରାପ। ବିବାହର 7 ଦିନ ପରେ ଜାଗୃତି କଲେ ଘରେ ତାଣ୍ଡବ, ମୁଣ୍ଡରେ ହାତ ଦେଇଦେଲେ ପରିବାର ସମସ୍ତେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ଏବେ ପରିବାରରେ ସମସ୍ତେ ଜାଗୃତିଙ୍କ ବ୍ୟବହାର ଦେଖି ଚକିତ ହୋଇଯାଇଛନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜାଗୃତି ଅନୁଭବଙ୍କ ଝିଆରୀ।